ତ ଏ ନିରାକାର ବ୍ରହ୍ମ ମାର୍ଗରେ ଯେଉଁମାନେ ଯାଉଛନ୍ତି, ବ୍ରହ୍ମଜ୍ଞାନ ବ୍ରହ୍ମ ମାର୍ଗରେ ଯେଉଁମାନେ ଯାଉଛନ୍ତି, ନିରାକାର ବ୍ରହ୍ମ ଉଦ୍ଦେଶ୍ୟ ଯେଉଁମାନେ, ଯେମିତି ଶଙ୍କରାଚାର୍ଯ୍ୟ ଯେଉଁଟାକି କହିଲେ ଯେ ପ୍ରଥମେ ମନକୁ ନିଜ ଆୟତ୍ତ ଭିତରେ ରଖ। ତ କାଲି ଆମେ ଏ ବିଷୟରେ ଆଲୋଚନା କରି ଆସିଥିଲୁ। ତ ଅର୍ଥାତ୍ ଅଥାତ ବ୍ରହ୍ମ ଜିଜ୍ଞାସା, ଯିଏ ବ୍ରହ୍ମକୁ ଜାଣିବା ପାଇଁ ବ୍ରହ୍ମ ମାର୍ଗରେ ଅର୍ଥାତ୍ ଜ୍ଞାନ ମାର୍ଗରେ ଯେଉଁମାନେ ଯାଉଛନ୍ତି, ସେଇମାନଙ୍କ ପାଇଁ ଆସୁଛି ଯେ ସେ ତା ଉପରେ ଆମେ ବିଚାର କଲୁ। ତ ସେ ବିଚାରରେ କ'ଣ ଆସିଲା ନା, ଏଇଭଳି ଭାବରେ हमारे विश्व में, ଅର୍ଥାତ୍ ଆମର ଏହି ବିଶ୍ୱରେ, ଏହି ବର୍ତ୍ତମାନ ସମୟରେ ଏ 7 ଆରବ ଭିତରେ 7 ଜଣ ମନୁଷ୍ୟ ସ୍ୱଭାବତଃ ମିଳିବା ବଡ଼ କଷ୍ଟକର। ଯଦି ବି ମିଳିଯାଆନ୍ତି ବି, ତ ଏ କଳି ଯୁଗରେ ତ ଇଏ ଅସମ୍ଭବ ହିଁ ଅଟେ। ଅର୍ଥାତ୍ ଏ କଳି ଯୁଗରେ ଅସମ୍ଭବ ହିଁ, ଅର୍ଥାତ୍ ଏଠି ବି ନୁହେଁ, ତ ଅସମ୍ଭବ ହିଁ ଅଟେ, ତାମାନେ ମିଳିବେ ହିଁ ନାହିଁ। लेकिन जिस युग में संभव भी था, ଅର୍ଥାତ୍ କିନ୍ତୁ ଯେଉଁ ଯୁଗରେ ସମ୍ଭବ ବି ଥିଲା ଅର୍ଜୁନଙ୍କ ଭଳି उर्वशी पर विजय पाने वाले के लिए, ଅର୍ଥାତ୍ ଅର୍ଜୁନଙ୍କ ଭଳିଆ ଉର୍ବଶୀ ଉପରେ ଯେମିତି ସେ ବିଜୟ ପାଇଗଲେ, ତ ତାଙ୍କ ପାଇଁ ବି ଭଗବାନ कहा, ଅର୍ଥାତ୍ ଭଗବାନ କହିଲେ ଏଇମାନଙ୍କ ଭଳି, ଅର୍ଥାତ୍ ଅର୍ଜୁନଙ୍କ ଭଳି ଯେଉଁମାନେ ବି ଅଛନ୍ତି, ଯେ ବିଜୟ ଏଠି ଯେଉଁ ଆସିଲା ଉର୍ବଶୀଙ୍କର କଥା ଯେଉଁ ଆସିଲା ଯେ ଉର୍ବଶୀଙ୍କ ଉପରେ ସେ ବିଜୟ ପାଇଗଲେ, ଅର୍ଥାତ୍ ଏଠି ତାର ଗୋଟେ ରହସ୍ୟ ଅଛି ଯେ ସେଇ ଉର୍ବଶୀ ଦିନେ ତାଙ୍କୁ ପରୀକ୍ଷା ଉଦ୍ଦେଶ୍ୟରେ ଅବଶ୍ୟ ପଠାଯାଇଥିଲା। ତ ଅର୍ଜୁନ ତାଙ୍କୁ ମା ବୋଲି ସମ୍ବୋଧନ କରିଥିଲେ, ଯେଉଁଟାକି ଉର୍ବଶୀ ସେଟାକୁ ସ୍ୱୀକାର କରିନଥିଲେ। ତ ଅର୍ଥାତ୍ ନିଜର କାମ ଉପରେ, ନିଜର କାମନା ଉପରେ ସେ ମଧ୍ୟ ବିଜୟ ପାଇଥିଲେ। ତ ଯାହା ବି ହଉ, ତ ଏଠି ଭଗବାନ କହିଲେ, କ୍ଲେଶୋଧିକତରସ୍ତେଷାମବ୍ୟକ୍ତାସକ୍ତଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଦ୍ଭିରବାପ୍ୟତେ। ଗୀତା 12:5। ହଁ, ଆରେ ବ୍ରହ୍ମା ବି ସ୍ୱୟଂ କହିଛନ୍ତି କ'ଣ ନା, ଆରୁହ୍ୟ କୃଚ୍ଛ୍ରେଣ ପରଂ ପଦଂ ତତଃ ପତନ୍ତ୍ୟଧୋ ନାଦୃତ ୟୁଷ୍ମଦଙ୍ଘ୍ରୟଃ। ଭାଗବତ 10:2-32ରେ। अंतिम चोटी पर पहुंच करके भी ज्ञानी का पतन हो जाता है।
ଓ।
ଦେଖ, ଅନ୍ତିମ ସିଡ଼ିର ଅନ୍ତିମ ପାହାଚରେ ପହଞ୍ଚିଲା ପରେ ବି ଏଇ ଜ୍ଞାନ ମାର୍ଗରେ ଯେଉଁମାନେ ଯାଇଥାନ୍ତି, ସେ ଜ୍ଞାନୀମାନଙ୍କର ପତନ ହେଇଯାଇଥାଏ। ତ पहली कक्षा की बात कौन करे? ତ ପ୍ରଥମ ଶ୍ରେଣୀର କଥା ବା କିଏ ବା ଏ କଥାକୁ କହିବ? ହଁ, କରିବ ତ ଅଜ୍ଞାନ, ଭ୍ରାନ୍ତି, ଆଭରଣ, ଇଏ ତିନି। ପୁଣି ତାପରେ ପରୋକ୍ଷ ଜ୍ଞାନ ଚାରି, ତାପରେ ପୁଣି ଅପରୋକ୍ଷ ଜ୍ଞାନ ପାଞ୍ଚ, और ଆହୁରି ଆଗକୁ ବଢ଼ିଲା ବଢ଼ିଲା ପରେ और आगे बढ़ा ତ ଦୁଃଖ ନିବୃତ୍ତି। ଯଦି ଆଗକୁ ବଢ଼ିବ ତ ଦୁଃଖ ନିବୃତ୍ତି। ଆଉ ସାତ ବି 7 ନମ୍ବର ଭୂମିକା ଉପରେ ଯାଇକି ଆସିଲା ତୃପ୍ତି। 7 ନମ୍ବର, सातवीं भूमिका पर गया ତୃପ୍ତି। 7 ନମ୍ବର ये ଭୂମିକା ଉପରେ ଆସିଲା ତୃପ୍ତି। तो ये सात भूमिका है ज्ञान की। तो ये ସାତ ଭୂମି ଏଇଭଳି ଭାବରେ ସାତଟା ମାର୍ଗ ଯେଉଁ ଆସିଲା, ସାତ ପ୍ରକାରର, ଇଏ ଆସିଲା ଏହି ଜ୍ଞାନ ମାର୍ଗର। ଏକ ସେ ଏକ ଉଞ୍ଚି କ୍ଲାସ୍, ଗୋଟେ ଠାରୁ ଗୋଟେ ଆଉ ଗୋଟେ ତାଠାରୁ ଉଞ୍ଚା କ୍ଲାସ୍ ଶ୍ରେଣୀ ହିସାବରେ। ତ 7 ନମ୍ବର ଭୂମିକା ଉପରେ ଯାଇକି ବି ସେଇ ଜ୍ଞାନ ମାର୍ଗରେ ଯାଉଥିବା ବ୍ୟକ୍ତିର ପତନ ହେଇଯାଏ, ପତନ हो जाता है, ପତନ ହେଇଯାଉଛି। ତ ଶଙ୍କରାଚାର୍ଯ୍ୟ ବି ମଧ୍ୟ ଏକଥାକୁ ମାନି ନେଇଛନ୍ତି। ଯେଉଁମାନେ ନିରାକାର ବ୍ରହ୍ମ, ନିରାକାର ନିର୍ବିଶେଷ ନିରାକାର ବ୍ରହ୍ମ ମାର୍ଗରେ ଯେଉଁମାନେ ଯାଇଥାନ୍ତି, ସେଇମାନଙ୍କର କ'ଣ ହେଉଛି ନା, ଏତେ ପରେ ଏତେ କଷ୍ଟ କରିକି ଯାଇ ଯଦି ବି ଯାଇକି କେହି ପହଞ୍ଚି ଗଲା ବି, ପହଞ୍ଚି ଗଲା ପରେ ବି ତାର ପତନ ହେଉଛି। ଅର୍ଥାତ୍ ପୁଣି ନୀଚ, ଯୋଉଠୁ ଯାଇଥିଲା ପୁଣି ତାଠାରୁ ଆହୁରି ନୀଚକୁ ଖସିଯିବ। ତ ଶଙ୍କରାଚାର୍ଯ୍ୟ ବି ଏକଥାକୁ ଗ୍ରହଣ କରିଛନ୍ତି, मान लिया। ଆରୂଢ଼ ଯୋଗୋପି ନିପାତ୍ୟତେ ଅଧଃ, ଶଙ୍କରାଚାର୍ଯ୍ୟ ତାଙ୍କ ଭାଷ୍ୟରେ ଲେଖିଛନ୍ତି। हमारे ପୂର୍ବଜ ମନୁ ମହାରାଜ ने भी कह दिया, ଅର୍ଥାତ୍ ଆମର ଯେଉଁ ପୂର୍ବଜ ମନୁ ମହାରାଜ ଥିଲେ, ସିଏ ବି କହିଦେଇଛନ୍ତି ଏ କଥାକୁ, ଜ୍ଞାନଂ କ୍ଷରତି ମନୁସ୍ମୃତିରେ। ତ क्यों, କାହିଁକି? इसीलिए कि ज्ञानी सातवीं भूमिका पर पहुंचकर कहाँ जाता है? କ'ଣ ନା ଏଇଥିପାଇଁ କି ଇଏ ଜ୍ଞାନୀ ଇଏ 7 ନମ୍ବର ଭୂମିକା ଉପରେ ଯେତେବେଳେ ତାର ଶେଷ ଶ୍ରେଣୀର 7 ନମ୍ବର ଭୂମିକା ଯେଉଁ ପହଞ୍ଚି ଯାଉଛି, 7 ନମ୍ବର ପାହାଚ, ହଁ, ଶେଷ କ୍ଲାସରେ ଯେତେବେଳେ ପହଞ୍ଚି ଯାଉଛି, ସେଠି ପହଞ୍ଚିକି କୋଉଠିକି ଯାଉଛି ସିଏ? ହଁ ନା ପୃଥିବୀ ସେ ପରେ ଜଳ, ପୃଥିବୀର ଉପରେ ରହିଲା ଜଳ, ଜଳର ଉପରେ ରହିଲା ତେଜ, ତେଜର ଉପରେ ରହିଲା ବାୟୁ, ବାୟୁର ଉପରେ ରହିଲା ଆକାଶ, ଆକାଶର ଉପରେ ରହିଲା ଅହଙ୍କାର। ଆଉ अहंकार को भी क्रॉस कर जाता है मैं को, ये ଅହଙ୍କାର को भी ସେ କ୍ରସ୍ କରି ଯାଉଛି, ଏଇ ଯୋଉ ମୁଁ କୁ। ହଁ, तो मैं अर्थात मेरा और ध्यान, ये त्रिपुटी कहलाती है। ଧ୍ୟାନ ଦେଇକି ଶୁଣିବେ କଥାଟି, ବଡ଼ କଷ୍ଟିଆ କ୍ୱେଶ୍ଚନ ଯେ କ'ଣ ନା अहंकार को भी क्रॉस कर जाता है मैं को, ଅର୍ଥାତ୍ ଅହଙ୍କାର ଉପରକୁ ସେ ଚାଲି ଯାଉଛି, ଅହଙ୍କାର କ୍ରସ୍ କରିକି ଚାଲି ଯାଉଛି ଏଇ ମୁଁକୁ। ହଁ, ତ मैं मेरा ଅର୍ଥାତ୍ ମୁଁ ମୋର, ଏଇ ଯେଉଁ ଯେଉଁଟା ହେଲା, ଆଉ ଇଏ ଏ ଯେଉଁ ଧ୍ୟାନ, ଇଏ ହେଉଛି ଆକୁ ତ୍ରିପୁଟି ବୋଲି କୁହାଯାଇଥାଏ। ହଁ, ଇଏ ଧ୍ୟାତା ଧ୍ୟେୟ ବ୍ରହ୍ମ, ଧ୍ୟାତା ଧ୍ୟେୟ। ହଁ, ଯିଏ ଧ୍ୟାନ କରୁଛି ଧ୍ୟାତା, ଧ୍ୟେୟ ଯାହାର ଧ୍ୟାନ କରୁଛି ବ୍ରହ୍ମ। ଆଉ ଇଏ ଧ୍ୟାନ, ଇଏ तीनों ସମାପ୍ତ। ଆଉ ये ध्यान, ये ध्याता ध्येय ध्यान, ये तीनों समाप्त, ये ତିନିଟା ଯାକ ସମାପ୍ତ ହେଇଗଲା। जब मैं समाप्त तो वो भी समाप्त। ଯେତେବେଳେ ଇଏ ମୁଁ ସମାପ୍ତ ହେଇଯାଉଛି, ସେତେବେଳେ ସିଏ ବି ମଧ୍ୟ ସମାପ୍ତ ହେଇଯାଉଛି। ଅର୍ଥାତ୍ ମୁଁ ବୋଇଲେ ଆତ୍ମା, ସେଇ ଜାଗାରେ ପହଞ୍ଚିକି ଆତ୍ମାର ତାର ତାମାନେ ଏ ଜୀବର ନିଜର ସ୍ଥିତି, ନିଜର କିଛି ରହୁନାହିଁ, ନିଜସ୍ୱ ତାର କିଛି ରହୁନାହିଁ। କେବଳ ସେଇ ହିଁ ରହୁଛି, ତାର ଶରୀର ଫରୀର କିଛି ରହୁନାହିଁ ସେତେବେଳେ, କେବଳ ସେଇ ଜୀବଟି ହିଁ ରହୁଛି। ତ ସେଇ ମୁଁ, ସେଥିପାଇଁ କୁହାଗଲା ଇଏ ମୁଁ ସମାପ୍ତ ତ ସିଏ ବି ସମାପ୍ତ ହେଇଯାଉଛି। तो मैं जब समाप्त कर दिया ज्ञानी, ये ମୁଁ କୁ ଯେତେବେଳେ ସମାପ୍ତ କରିଦେଉଛି ଇଏ ଜ୍ଞାନୀ, ତ ସେ କ'ଣ କରୁଛି ନା मेरा भी समाप्त हो गया। ତାମାନେ ଯେତେବେଳେ ତାର ନିଜର ସ୍ଥିତିକୁ ସେ ବଞ୍ଚେଇ ପାରିଲା ନାହିଁ, ନିଜର ସ୍ଥିତିକୁ, ଅର୍ଥାତ୍ ସେ ଲୀନ ହେଲା ସେ ବ୍ରହ୍ମରେ। ହଁ, ତେଣୁ ତାର ମୋର ଯେଉଁ ତାର ଯେଉଁ ଅଭିଳାଷା ଥିଲା, ଯେଉଁ ଆନନ୍ଦ ପାଇବାର ଥିଲା, ତାହେଲେ ସିଏ ବି ସମାପ୍ତ ହେଇଗଲା, ନଷ୍ଟ ହେଇଗଲା। ହଁ, तो ये ध्यान भी समाप्त हो गया। ତ ଏଭଳି ଭାବରେ ଇଏ ଧ୍ୟାନ ବି ସମାପ୍ତ ହେଇଗଲା। ତ ଇଏ ତ୍ରିପୁଟି ସମାପ୍ତ हो गई। ତାମାନେ ଇଏ ଯେଉଁ ତାର ଯେଉଁ ଶେଷ ଥିଲା ଯେଉଁ ତ୍ରିପୁଟି, ସିଏ ବି ସମାପ୍ତ ହେଇଗଲା। ତ ଧ୍ୟାତା ଧ୍ୟେୟ ଧ୍ୟାନ, ଇଏ ତିନି ଜଣ ଯାକ ଗଲେ। ହଁ, तीनों गए। ଜ୍ଞାନୀ କେ ବି, ଅର୍ଥାତ୍ ଏଇ ଜ୍ଞାନୀ ମାର୍ଗରେ ଯାଉଥିବା ସେ ଜ୍ଞାନୀର ବି ଗଲା, ଇଏ ଯୋଗୀର ବି ଗଲା। ଅନ୍ତିମ କ୍ଲାସ୍ ଏ କଥାକୁ, ଏଟା ଅନ୍ତିମ କ୍ଲାସ୍, ତାର ଅନ୍ତିମ ସିଡ଼ିରେ ଯେଉଁ ମାନେ ଏତେ କଷ୍ଟ କରିକି ଯାଇଥିବା ଶେଷ ପାହାଚ, ଶେଷ ଜାଗାର କଥା ଇଏ କୁହାଯାଉଛି। ଏଇ ଯେଉଁ ମୁଁ, ହଁ, अंतिम क्लास बता रहा हूँ मैं, ଅର୍ଥାତ୍ ମହାରାଜ କହୁଛନ୍ତି ମୁଁ ତାର ଶେଷ ଯେଉଁ ତୁମେ ଯେଉଁଠି ଯାଇକି ସେ ଜ୍ଞାନୀ ମାର୍ଗ ଯେଉଁମାନେ ଯାଇ ପହଞ୍ଚି ଯାଉଛନ୍ତି, ଇଏ ସେଇ ମାର୍ଗ।